ଜଳ କଷ୍ଟ, ଲୋକେ ପାଇବେ ଶୁଦ୍ଧ ପିଇବା ପାଣି। ଦୀର୍ଘଦିନର ଦାବି ପରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପାନୀୟ ଜଳର ଆଶା ଦୂର ହେବାର ସଞ୍ଚାର ହୋଇଛି। ସୁବର୍ଣ୍ଣରେଖା ନଦୀରୁ ପାଣିକୁ ସ୍ୱଚ୍ଛ କରି ବ୍ଲକର 21ଟି ପଂଚାୟତକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ସମୀର କୁମାର ଦେ କହିଛନ୍ତି।
ଚନ୍ଦ୍ର ଦେ, ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଖଣ୍ଡ, ବାଲେଶ୍ୱର।
ଆଜି ଯେଉଁ ଏଠାରେ ମେଗା ପାନୀୟ ଜଳ ପ୍ରୋଜେକ୍ଟ ସମୀକ୍ଷା କରାଯାଉଛି, କେବେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିବ?
ଏ 2 ବର୍ଷ ଭିତରେ ଏଇ ପ୍ରୋଜେକ୍ଟଟି କାର୍ଯ୍ୟକ୍ଷମ ହେଇଯିବ।
କ'ଣ ସାର୍, ୟାର ମାନେ କ'ଣ ଇଏ?
କେତେ ଲୋକ ବେନିଫିଟ୍ ପାଇବେ ଏବଂ କୋଉ କୋଉ ଅଞ୍ଚଳ?
1,67,000 ଲୋକ ବେନିଫିଟ୍ ପାଇବେ ଏବଂ ଏ ପ୍ରୋଜେକ୍ଟର କଷ୍ଟ ହେଉଛି 172 କୋଟି ଟଙ୍କା ଏବଂ କଣ୍ଟ୍ରାକ୍ଟର ଯେଉଁ ବ୍ଲୁ ଷ୍ଟାର କମ୍ପାନୀ, ସେ କାର୍ଯ୍ୟ ନେଇଛି। ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରି 2 ବର୍ଷ ଭିତରେ କାର୍ଯ୍ୟ ଶେଷ କରିବ।
ସାର୍, ବୋରିଂ କୋଉଠି, ଫିଲ୍ଟ୍ରେସନ୍ ପଏଣ୍ଟ କୋଉଠି, କେତେ ଦୂର?
ଏହାର WTP point, water treatment plant ହେଉଛି ଏଇ କୁଦମାନ ସିଂ। ଆଉ ଇନଟେକ୍ ୱେଲ୍ଟା ସାଇଡ଼୍ଟା ଆମର
ଇଣ୍ଟେକ୍ ୱେଲ୍ ସାଇଟ୍ ହେଉଛି ବିଷ୍ଣୁପୁର।
ବିଷ୍ଣୁପୁରଟା, ବିଷ୍ଣୁପୁର।
ଆଉ ସାର୍, ଦ୍ୱିତୀୟ ଜିନିଷ ହେଉଛି ସାର୍, ଏଇଭଳି ଅନେକ ଜାଗାରେ
ଏହି ମେଗା ପାନୀୟ ଜଳ ପ୍ରକଳ୍ପଟି 2 ବର୍ଷରେ ସମ୍ପୂର୍ଣ୍ଣ ହେବ। ଉପକୃତ ହେବେ 21ଟି ପଞ୍ଚାୟତର 144 ଗ୍ରାମର 1,67,000 ଲୋକେ ଉପକୃତ ହେବେ। ସାଧାରଣ ବନ୍ୟା ସମୟରେ 10ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ପାନୀୟ ଜଳର ସମସ୍ୟା ଦେଖାଯାଇଛି। ଏହି ମେଗା ପାନୀୟ ଜଳ ପାଇଁ 21ଟି ପଞ୍ଚାୟତରେ 21ଟି ଓଭରହେଡ୍ ଟାଙ୍କି ନିର୍ମାଣ କରାଯିବ। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ସମୀର କୁମାର ଦେ, ବିଧାୟକ ନିତ୍ୟାନନ୍ଦ ସାହୁ, ସହକାରୀ ଯନ୍ତ୍ରୀ ଶେଷନାଗ ପ୍ରଧାନ, ନିର୍ବାଚିତ ପ୍ରତିନିଧି ଉପସ୍ଥିତ ରହି ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗୀୟ ଅଫିସର କହିଛନ୍ତି।
ବାସୀଙ୍କର ଏକ ଦୀର୍ଘ ଦିନର ଡିମାଣ୍ଡ ଥିଲା, ଏଠି ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ରହୁ। 2017-18 ଆର୍ଥିକ ବର୍ଷରେ ଯେତେବେଳେ ମୁଁ MP ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ। ସିଏ ମଧ୍ୟ ଅନୁଧ୍ୟାନ କରିକି ଏ ପ୍ରୋଜେକ୍ଟକୁ ସ୍ୟାଙ୍କସନ୍ କରିଥିଲେ ଏବଂ ପାଖାପାଖି 175 କୋଟି ଟଙ୍କା ପ୍ରୋଜେକ୍ଟରେ ଖର୍ଚ୍ଚ ହେବ। ଏଥିପାଇଁ ସରକାରୀ ଅନୁମୋଦନ ମିଳିସାରିଛି, ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ବମ୍ବେ ବେସ୍ଡ ଏଜେନ୍ସି ଜଣେ, ବ୍ଲୁ ଷ୍ଟାର ଏଜେନ୍ସି, ତାଙ୍କୁ ମଧ୍ୟ ଦିଆହେଇଛି, ଆୱାର୍ଡ଼ କରାହେଇଛି କଣ୍ଟ୍ରାକ୍ଟ। ଆଜି ଆମେ ସମସ୍ତ ବିଭାଗୀୟ ଅଧିକାରୀ, ମାନ୍ୟବର ବିଧାୟକ ଏବଂ ଦଳୀୟ ସମସ୍ତ ବରିଷ୍ଠ ନେତୃବୃନ୍ଦ ଏଠି ଆମର ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। ଆମେ ଅନୁଧ୍ୟାନ କରୁଛୁ ଯେ କେତେ ଶୀଘ୍ର ଏ ପ୍ରୋଜେକ୍ଟ ହେଇପାରିବ, ଲୋକେ 24 ଘଣ୍ଟା ଆର କ୍ୱାଲିଟି, ଯେଉଁଟାକି ମିନେରାଲ୍ ୱାଟର କ୍ୱାଲିଟି କେମିତି ପାଇପାରିବେ। 21ଟା ପଞ୍ଚାୟତରେ ବାଲିଆପାଳ ବ୍ଲକର 144ଟା ଗ୍ରାମ, 1,76,000 ଲୋକ ଏଥିରେ ସିଧାସଳଖ ଭାବରେ ଉପକୃତ ହେବେ। ସେଇଥିପାଇଁ ଏ ପ୍ରୋଜେକ୍ଟ ଆମେ ଅନୁଧ୍ୟାନ କରୁଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କେମିତି ଅତି ଶୀଘ୍ର ଆଗାମୀ 18ରୁ 20 ମାସ ଭିତରେ ଲୋକ ପାଣି ପାଇପାରିବେ।
ସାର୍, କିନ୍ତୁ ଯେଉଁଠି ସ୍ୱଚ୍ଛ
ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।